କଟକରୁ ପୁଣି ବନ୍ଧୁକ ରାକେଟ ଠାବ। 11ଟି ବନ୍ଧୁକ ସହ 51ଟି ଗୁଳି ଜବତ ହୋଇଛି। ଏହାସହ 4 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଡି ବ୍ରଦର୍ସ ସହଯୋଗୀ ଟୁକୁନା ସାହୁକୁ ଜେରା କରିବା ବେଳେ ଏହି ତଥ୍ୟ ସାମ୍ନାକୁ ଆସିଛି। କଟକରେ ଗତ 3 ମାସ ମଧ୍ୟରେ 43ଟି ବନ୍ଧୁକ ଓ 225ଟି ଗୁଳି ଜବତ କରାଯାଇଛି। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ।
ଅର୍ଗାନାଇଜ୍ଡ କ୍ରାଇମ୍ ବିରୁଦ୍ଧରେ କମିଶନରେଟ୍ ପୁଲିସର ଜୋରଦାର ଅଭିଯାନ ଜାରି ରହିଛି। ଏହି ଅଭିଯାନରେ ଆଜି ଗୋଟେ ବିରାଟ ସଫଳତା କଟକ ଅର୍ବାନ ପୁଲିସ ଡିଷ୍ଟ୍ରିକ୍ଟକୁ ମିଳିଛି। କଟକ ଡିସିପି ଶ୍ରୀ ପ୍ରତୀକ ସିଂଙ୍କ ନେତୃତ୍ୱରେ କଟକ ଅର୍ବାନ ପୁଲିସ ଟିମ୍ ଆଜି 11ଟି ବନ୍ଧୁକ ଏବଂ 51 ରାଉଣ୍ଡ ଗୁଳି ଜବତ କରିଛି ଏବଂ 4 ଜଣ ଅପରାଧୀଙ୍କୁ ଗିରଫ କରିଛି।